ରାଜଧାନୀକୁ ପୁଣି ଥରେ ଫେରିଛି ପଥ ଉତ୍ସବ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ଚାଲିବ ପଥ ଉତ୍ସବ। ଦିନ 9:30 ପର୍ଯ୍ୟନ୍ତ ପଥ ଉତ୍ସବ ଚାଲିବ। ଆଜିର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବଲିଉଡର ଗାୟିକା ନିକିତା ଗାନ୍ଧୀ, ରାପର ବିଗଡିଲ୍ ସହିତ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ନିଜର କମାଲ ଦେଖାଉଛନ୍ତି। ଖେଳକୁଦ ସାଙ୍ଗକୁ ଶୀତୁଆ ସକାଳର ମଜା ନେଉଛନ୍ତି ସହରବାସୀ। ବିଏମ୍ସି ପକ୍ଷରୁ ଏଥର ତିନିଟି ଷ୍ଟେଜ୍ କରାଯାଉଛି। ଗୋଟିଏ ରାମ ମନ୍ଦିର, ଗୋଟିଏ ମାଷ୍ଟର କ୍ୟାଣ୍ଟିନ୍ ରହୁଛି, ଆଉ ଏକ ଷ୍ଟେଜ୍ରେ ଭୁବନେଶ୍ୱର ଟ୍ୟାଲେଣ୍ଟ ଶୋ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଅନୁଜ ଦାସ। ଅନୁଜ, ଜାଣିବା ପାଇଁ ଚାହିଁବୁ, ଅନେକ ଦିନ ପରେ ପଥ ଉତ୍ସବ ଫେରିଛି ଏବଂ ରାଜଧାନୀବାସୀ ଏକତ୍ରିତ ହୋଇଛନ୍ତି, ଝୁମିଛନ୍ତି, କସରତ କରିଛନ୍ତି, ଏସବୁ କିଛି ଦେଖିବାକୁ ମିଳୁଛି ଏବଂ ରାଜଧାନୀବାସୀ ପୁଣି ଥରେ ମତୁଆଲା ହୋଇଛନ୍ତି। ଆଗକୁ ନୂଆବର୍ଷ ମଧ୍ୟ ଆସୁଛି, ୟାର ଭିତରେ କେମିତି ଦେଖୁଛନ୍ତି, ପୁରାପୁରି କାର୍ଯ୍ୟକ୍ରମର ଆୟୋଜନ କେମିତି କରାଯାଇଛି ଅନୁଜ?
ସୌମ୍ୟା, ଯେତେବେଳେ ପଥ ଉତ୍ସବ ଆସେ ଲୋକମାନେ ଘରୁ ପଥକୁ ଚାଲି ଆସନ୍ତି, କାରଣ ଏଇଠି ହୁଏ ଉତ୍ସବର ମାହୋଲ। ଏଇଠି ଆପଣ ନାଚ ଗୀତ ଦେଖିବେ, ତା ସହିତ ପାରମ୍ପରିକ ନୃତ୍ୟ ମଧ୍ୟ ଦେଖିବେ। ପାରମ୍ପରିକ ନୃତ୍ୟ ଆପଣ ଦେଖୁଛନ୍ତି କି ପାରମ୍ପରିକ ନୃତ୍ୟର ସେଇ ଢାଞ୍ଚା ଯାହା ଆପଣଙ୍କୁ ଅନ୍ୟ ଜାଗା ଦେଖିବାକୁ ମିଳେ, ସେଇ ସବୁ ଦୃଶ୍ୟ ଆପଣ ଏଇଠି ଦେଖିବାକୁ ପାଇବେ, ଏଇଠି ନାଚ ଗୀତ ଦେଖିବାକୁ ପାଇବେ। କେବଳ ଏଇ ପାରମ୍ପରିକ ବାଘ ନାଚ କଥା କୁହନ୍ତୁ ଆଉ ଏଠି ଆପଣ ଅନ୍ୟ ନୃତ୍ୟ କଥା କହନ୍ତୁ, ତା ସହିତ ଆପଣଙ୍କୁ ମଧ୍ୟ ସେଇ ପୁରୁଣା ସଂସ୍କୃତିର କଥା ମନେ ପଡ଼ିଯିବ, ଲୋକ ସଂସ୍କୃତିର କଥା ମନେ ପଡ଼ିଯିବ, ଯାହା ହୁଏତ ଧୀରେ ଧୀରେ ଲୋପ ପାଇଲାଣି। କେବଳ ସେତିକି ନୁହଁ, ଯଦି ଆପଣ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାକୁ ଯିବେ, ଭିନ୍ନ ଭିନ୍ନ ଜାଗାରେ ଆପଣ ଭିନ୍ନ ଭିନ୍ନ ପରମ୍ପରା ଦେଖିବେ। ଯେତେବେଳେ ଆପଣ ପଥ ଉତ୍ସବ ଆସିବେ, ଆପଣଙ୍କୁ ଏକ ମିନି ଓଡ଼ିଶା ଦେଖିବାକୁ ମିଳିବ। ଏଠି ମଧ୍ୟ ଯେଉଁ ନୃତ୍ୟ ହେଉଛି ରଣପା ନୃତ୍ୟ, ତାହା ମଧ୍ୟ ଆପଣ ଏଇଠି ଦେଖିବାକୁ ପାଇବେ। କାରଣ ଏଇ ଜାଗାରେ ପଥ ଉତ୍ସବରେ ଯେତେବେଳେ ସଭିଏଁ ଏକାଠି ହେଉଛନ୍ତି, ସଭିଙ୍କ ମନରେ ସେ ଗୋଟେ କଥା କି କିଭଳି ଭାବରେ ନିଜର ସଂସ୍କୃତି, ନିଜର କଳାକୁ ମଧ୍ୟ ଆମେ ବଜେଇ ରଖିବା। କୋଉଠୁ ଆସୁଛନ୍ତି ଆପଣ?
ବ୍ରହ୍ମପୁର ଗଞ୍ଜାମରୁ ଆସିଛୁ।
ରଣପା ନୃତ୍ୟ।
ରଣପା ନୃତ୍ୟ, ରଣପା ଏବଂ ଯୋଡ଼ି ଶଙ୍ଖ ଲୋକ ନୃତ୍ୟ।
ଆଚ୍ଛା, ତ ଏଇ ପଥ ଉତ୍ସବ ମାଧ୍ୟମରେ ଲାଗୁଛି କି ଆମ ଯୋଉ କଳା ଲୋକମାନଙ୍କ ପାଖରେ ପହଞ୍ଚିବା ଏକ ମାଧ୍ୟମ?
ହଁ, ନିଶ୍ଚୟ। ଆମ ଓଡ଼ିଶାର କଳା ସଂସ୍କୃତି ଲୋପ ପାଇବାକୁ ଧୀରେ ଧୀରେ ବସୁଛି। ତେଣୁକରି ଆମ ଓଡ଼ିଶା ଏବଂ ଆମର ପୁରପଲ୍ଲୀରେ ରହିଥିବା ବିଭିନ୍ନ ପ୍ରକାର ଲୋକନୃତ୍ୟକୁ ଆମେ ପଥ ଉତ୍ସବରେ ପ୍ରଦର୍ଶନ କଲେ ସମସ୍ତେ ଏହାକୁ ଦେଖିପାରିବେ ଏବଂ ଉତ୍ସାହର ସହିତ ଆଗକୁ ଶିଖିବା ପାଇଁ ପ୍ରୟାସ କରିବେ। ଓଡ଼ିଶା ହେଉଛି ଏକ ଉତ୍କୃଷ୍ଟ ଦେଶ, ଯେତିକି କଳା ପାଇଁ ବଞ୍ଚିଛି। ତେଣୁକରି ଆମେ ଚାହୁଁଛୁ ଯେ ଏଇ ପଥ ଉତ୍ସବ ମାଧ୍ୟମରେ ବହୁତ ଦର୍ଶକ ଆସନ୍ତୁ ଏବଂ ଉପଭୋଗ କରନ୍ତୁ ମନ ଭରିକି।
ଇଏ ଏକ ସୁଯୋଗ କି ଆମେ ଆମର ସଂସ୍କୃତିକୁ ଜାଣିବା, ଆମେ ଆମର କଳାକୁ ଜାଣିବା। ଆଜ୍ଞା, ପଥ ଉତ୍ସବରେ ନାଚ ଗୀତ ହଉଛି, ତା ସହିତ ଆମ ସଂସ୍କୃତି ମଧ୍ୟ ଦେଖୁଛନ୍ତି, କେତେ ଆନନ୍ଦ ଏ ମାହୋଲ?
ବହୁତ ବହୁତ ଆନନ୍ଦ, ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଏଇଟା ଆମର ଭାଗ୍ୟ, ଯାହା ଭୁବନେଶ୍ୱରରେ ପଥୋତ୍ସବ ହେଉଛି, ବହୁତ ଖୁସି ଲାଗୁଛି।
ଏ ଦେଖୁଛୁ ସମସ୍ତେ ଯୁବାବର୍ଗ ମାନେ ନାଚ ଗୀତ କରୁଛନ୍ତି, ଆଉ ଗୋଟେ ପଟେ ଲୋକ କଳା ବି ଚାଲିଛି।
ବହୁତ ସୁନ୍ଦର। ଲୋକକଳା ମାନେ ହଜିଗଲାଣି, ଏବେ ସେଟା ଉଜ୍ଜୀବିତ କରିବା ପାଇଁ ଏଇଟା ଗୋଟେ ଭଲ ପ୍ରୟାସ।
ଧୀରେ ଧୀରେ ଯଦି ଲୋକ କଳା ପ୍ରତି ଲୋକଙ୍କର ସେ ଭଲ ପାଇବା ଯେତିକି ବଢୁଛି, ଆଉ ତାର ଏକ ଉଦାହରଣ ହେଉଛି ଏଭଳି ଭାବରେ କି ପଥ ଉତ୍ସବରେ ମଧ୍ୟ ସଭିଏଁ ମସଗୁଲ ହେଉଛନ୍ତି, ପଥ ଉତ୍ସବରେ ସମସ୍ତେ ଏକାଠି ଅଛନ୍ତି, ପିଲାଠୁ ବୟସ୍କ ସଭିଏଁ ଆସୁଛନ୍ତି। ଯେହେତୁ ଆଗକୁ ଦିନକ ପରେ ହିଁ ହେଉଛି, ମାନେ ଆସନ୍ତାକାଲି ହିଁ ହେଉଛି ଖ୍ରୀଷ୍ଟମାସ, ତ ଅନେକ ଏଠି ଛୋଟ ଛୋଟ କୁନି କୁନି ସାନ୍ତା କ୍ଲଜ ମଧ୍ୟ ଆସିଛନ୍ତି, ବିଭିନ୍ନ ବାର୍ତ୍ତା ନେଇକି ଆସିଛନ୍ତି, ଆଉ ଅନେକ ଘରୁ ବାହାରି ଆସିଛନ୍ତି ଶୀତକୁ ଟିକେ ଦୂର କରିବା ପାଇଁ। ପଥ ଉତ୍ସବରେ ନିଜ ମସଗୁଲ ହେବା ପାଇଁ ସମସ୍ତେ ଘରର ସବୁ ସଦସ୍ୟ ଚାଲି ଆସିଛନ୍ତି ଏଇଠି, ନାଚ ଗୀତ କରିବେ, ଝୁମିବେ ଭୁବନେଶ୍ୱରବାସୀ ପଥ ଉତ୍ସବରେ। ସୌମ୍ୟା।
ନିହାତି ଭାବରେ ଅନୁଜ, ଆମେ ଦେଖିପାରୁଛୁ କେଉଁଭଳି ଭାବରେ ରାଜଧାନୀବାସୀ ଏକତ୍ରିତ ହୋଇଛନ୍ତି, ପଥ ଉତ୍ସବ ଆୟୋଜନ କରାଯାଇଛି ଏବଂ ଏଥିରେ ଝୁମୁଛନ୍ତି, ନାଚୁଛନ୍ତି, କସରତ କରୁଛନ୍ତି, ସବୁ କିଛି ଦେଖିବାକୁ ମିଳୁଛି। ତା ସହିତ ପାରମ୍ପରିକ ନୃତ୍ୟର ଝଲକ ମଧ୍ୟ ରାଜଧାନୀବାସୀ ଦେଖୁଛନ୍ତି, ଆନନ୍ଦିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନୁଜ ଦାସ।